କୁଶଦ୍ୱୀପେ ଏକ ଗ୍ରାମେ ବ୍ରାହ୍ମଣ ଶାସନ। କୁଶଦ୍ୱୀପେ ଏକ ଗ୍ରାମେ ବ୍ରାହ୍ମଣ ଶାସନ। ତଥି ମଧ୍ୟେ ଏକ ବିପ୍ର କରେ ଅବସାନ। ତାହାର ଗୃହରେ ଅଛି ଏକ ଗୋଶାଳା। ତା ଗାଈର ନାମ ଅଟେ, ତା ନାମ ବଉଳା। ଆଉ ଦିଅ ଗୋ ମାତା ଜନନୀ, ଦିଅ ଅନ୍ନ ଦାନ। ଦିଅ ଗୋ ମାତା ଜନନୀ, ଦିଅ ଅନ୍ନ ଦାନ। ଦେଲେ ଅନ୍ନ ଦାନ ମୁଠେ ହେବ ପୁଣ୍ୟ ମୋ ଜନନୀ, ଆଗୋ ମୋ ଜନନୀ ଗୋ। ତଣ୍ଡୁଳ ମୁଠିଏ ଦିଅ ଆଣି ଗୋ। ପ୍ରଚଣ୍ଡ ବୈଶାଖ ମାସ ଗ୍ରୀଷ୍ମ କାଳରେ। ପ୍ରଚଣ୍ଡ ବୈଶାଖ ମାସ ଗ୍ରୀଷ୍ମ କାଳରେ। ଲାଉ ଥାଳ ଧରି ଭିକ୍ଷା ମାଗେ ତୁମ୍ଭ ଦ୍ୱାରେ ମୋ ମାଉସୀ, ଆଗୋ ମୋ ମାଉସୀ ଲୋ।
ପାଦେ ପ୍ରିୟା ତୁମର ମଉସା ଗୋ। ସେଠାରୁ ଚାଲି ଆସିଲି ଗୋ ମଉସା, ସେଠାରୁ ଚାଲି ଆସିଲି। ଏକ ଘରିଆରେ ଆସି ମିଳିଲି ମଉସା, ଆହା ମାଉସୀ ଗୋ। ସେଠି ସନ୍ଧାନ ମୁଁ ନ ପାଇଲି ମଉସା ଗୋ। ସେଠାରୁ ଚାଲି ଆସିଲି ଗୋ ମଉସା, ବିକ୍ସରରେ ମୁଁ ମିଳିଲି। ଗୁରୁ ରଞ୍ଜନକୁ ଆସି ଦେଖିଲି ମଉସା, ଆହା ମାଉସୀ ଗୋ। ମୋର ଦୁଃଖ କାହାଣୀ ପୁଛିଲି ମଉସା। ସେ ମତେ ଦେଲେ ଖବର ଗୋ ମଉସା, ସେ ମତେ ଦେଲେ ଖବର। ବିଲିଣ୍ଡା ଗ୍ରାମକୁ ଯାଅ ସତର ଯୋଗିଆ, ଆହା ଯୋଗିଆ ରେ। ଯୋଗିଆଣୀ ମିଳିବ ସେଠାର ଯୋଗିଆ ରେ।
ତମେ ଆସିକିନା ଆମ ବିଲିଣ୍ଡା ଗାଁରେ ପହଞ୍ଚିଗଲ।
ହଁ ମଉସା।
ଯୋଗିଆଣିକି ଖୋଜି ଖୋଜିକିନା, ନାଇଁ କି?
ହଁ ମଉସା।
ଆଚ୍ଛା, ତମର ଯୋଗିଆଣୀଟା କଣ କଣ ସେବା କରେ, କଣ ଏତେ ଦରକାର ଯେ ତମେ ଏତେ ବିକଳରେ ଖୋଜୁଛ, କହିଲେ ଦେଖି।
ମଉସା, କି କଥା କହିଲେ, ଯୋଗିଆଣୀ ମୋର କେତେ ଉପକାର କରେ।
ଦେଖି।
ଖାଇ ନଥିଲେ ପରା ସେ ଅନେଇକି ଥିବ। ଶୁଣ ସାଧୁ ସୂର୍ଯ୍ୟ ଜନା ହେ, କହେ ମୋ ଦୁଃଖ କଥା। ଦୁଃଖ କାଟୁଅଛି ଦିନ ଦିନ ବିଜ୍ଞାନୀ ଧନ ନୀତି ମୋର ସେବା କରେ ଗୋ ମଉସା, ନୀତି ମୋର ସେବା କରେ। ଖାଇ ନଥିଲେ ଯଦି ସେ ରୁହେ ମଉସା, ଆହା ମାଉସୀ ଗୋ। ନୀତି ଗୋଡ଼ ମୋର ମୋଡ଼ି ଦିଏ ମଉସା ଗୋ।
ତାହେଲେ ତମର ମାନେ ଅନ୍ନଦାତା ଆଉ ତମର ଗୋଡ ମୁଡିକିନା ତମ ସେବା କରୁଛି, ତମେ ହେଇଥିପାଇଁ ଖୋଜୁଛ। ଆଉ ଆମର କିଛି ସେବା କରୁନାହାନ୍ତି ବୋଲି ଆମେ ରାତିରେ ଇଆଡ଼େ ନାଚ ଆଡ଼େ ପଳେଇ ଆଉଛୁ।
ହଁ କି ନାହିଁ ମ?
ହଉ ଶୁଣ, ତମର ତ ଏତେ ଗୁଣବତୀ ସ୍ତ୍ରୀ, ତମେ ଡାକିଲା ଖୁଣୁ ସେ ଆଇବେ ଆଉ।
ନିଶ୍ଚିତ।
ଦେଖି ଡାକିଲ।
କିଲୋ ଆସ ଯୋଗିଆଣୀ ମୋର, ଆଲୋ ଆସ ଯୋଗିଆଣୀ ମୋର। ତୁମକୁ ନ ଦେଖି ମନ ସ୍ଥିର ହବ, ଆହା ନାଗରିଲୋ।
ଯୋଗିଆଣୀ ମୋର ବୋଧେ ମାନ କରିଛି ଆଉ ଶୋଇ ପଡ଼ିନି। ସେ ନାଳସୁଳା ଝାଡ଼ା ହେଇଯାଇ ତ ଅଟୋ ଟାବଲେଟ ଖାଇକି ଶୋଇଦେବ। ଆଉ ଫେମ୍ପଲିଆ ଫେମ୍ପଲିଆ ଟିକେ ହେଇଥିଲା। ଆଉ ମୁଁ ଏ ଯୋଉ ମୁଖାର୍ଜୀ ସାର୍ କଣ ଟାବଲେଟ ଆଣା ଦେଇଥିଲି, ଏଟା କିଛି କାମ କଲାନି। ତାକୁ ମୁଇଁ ଭଲ ଇଞ୍ଜେକ୍ସନଟା ଆଜି ଦେବି, ଟିକେ ଦେଖି ବାଗେଇକି ଛୁଟିଲୁ। ଲୋ ଯୋଗିଆଣୀ, ଆସ ମୋ ଡାକ ଶୁଣି ମୋ ଯୋଗିଆଣୀ। ଚାହିଁ ବସିଛନ୍ତି ଏ ପଣ୍ଡିତ ଜନ, ଏ ପଣ୍ଡିତ ଜନ। ଚାଲି ଆସ ଧୀରେ ସଭାକୁ ପୁଣି ମୋ ଯୋଗିଆଣୀ। ଡାକେ ତୋ ଯୋଗୀ ମଣି, ମୋ ପ୍ରେମ ମାୟାଣୀ।
ଶୁଣ, ତମେ ଆଉ ଆମେ ଆଉ ଟାଇମ ନେବାନି, 6ଟା ପାଖାପାଖି ହେଇଗଲାଣି। ତମେ ବିରହ ଗୀତ ଦିପଦ ଗାଇକିନା ଯୋଗୀକି ସିଧା ପରିଚୟ ପଚାରିବ, ହେଲା?
ହେ ମା ମଙ୍ଗଳା, ମୋ ନାତିକୁ ଯୋଉଠି ରଖିଛୁ ନା କାହିଁକି ନା କାହିଁକି, ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା, ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ। ଏଇ ତ ମୋର ବାହା ବେଦୀରେ ଦଶ ଦିଗପାଳ ଅଗ୍ନିକୁ ସାକ୍ଷୀ ରଖି ମୋ ମଥାରେ ଟୋପାଏ ସିନ୍ଦୁର, ହାତକୁ ଥରେ ଶଙ୍ଖା ଦେଇଥିଲା ପରା। କହିଥିଲା ସାତ ଜନ୍ମ ପାଇଁ ସାଥୀ ହୋଇ ବାଟ ଚାଲି ରହିବା ପାଇଁ। ହେଲେ ସାତ ଜନ୍ମରୁ ଗୋଟିଏ ଜନ୍ମ ଯାଇନି, ମତେ ଅଧା ବାଟରେ ଛାଡ଼ି ଦେଇ ବାଟ ବଣା କରିଦେଲ ନାଥ। ହେ ନାଥ, ମୋ ଭଲ ପାଇବାରେ କଣ ତ୍ରୁଟି ରହିଯାଇଥିଲା? କାହିଁକି ମତେ ଏମିତି ଦାଣ୍ଡର ଭିକାରୁଣୀ ସଜେଇ ଦେଲା ନାଥ? କାହିଁକି ମତେ ଏମିତି ଦାଣ୍ଡର ଭିକାରୁଣୀ ସଜେଇ ଦେଲା? ଯେଉଁଦିନ ମୋର ଜନ୍ମ ହେଲା,
ଶୁଭବାର ତିଥି ନକ୍ଷତ୍ର ଥିଲା, ଶୁଭବାର ତିଥି ନକ୍ଷତ୍ର ଥିଲା।
ବାପା କହୁଥିଲେ ଝିଅ ମୋର ଲକ୍ଷ୍ମୀ,
ଅମୃତ ବେଳାରେ ଅଛି ଜନମି।
ହସୁଛି ମୋ ଘର, ହସୁଛି ରେ ମୁଁ,
ନାଗର।
ବାବୁରେ, ଯୋଗିଆଣୀ ମା ବୋଧେ ମାନ କରିଛି, କାହିଁକି ନା ସେ ତ ଯୋଗୀକି ଜାଣିପାରୁନି, କଣ୍ଠସ୍ୱର ବାରି ପାରୁନି। ସେ ପଚାରୁଛି, କିଏ, କାହିଁକି ଡାକୁଛ? ତେଣୁ ତାକୁ ପରିଚୟ ନିଶ୍ଚିତ ଭାବରେ ଦେବାକୁ ପଡ଼ିବ। କପିଳାସ ଘର, ନାମ ମୋର ନାଥରେ, କପିଳାସ ଘର। ଆଦି ଅନାଦି ନାମ ମୋର ନାଥରେ, କପିଳାସ ଘର। ତେଣୁ ଅଟେ ଯୋଗୀ କୁମାର, ମୁଁ ଅଟେ ଯୋଗୀ କୁମାର। ଭିକା ମାଗିବାଟା ବେଉସା ମୋର ବରାଦ ନାଗରିଲ। ଯାଇଥିଲି ଦେଶାନ୍ତର ବଳାଲ।
ଆଲେ ଝିଅ, କହୁଛନ୍ତି ନାଥ ବୋଲି। ଏ ଝିଅ, ନାଥ ମୋର ଗଲାବେଳେ ଗୋଟେ କଥା କହି ଯାଇଥିଲି। ଦେଖିବା, ହେଇଠି ପଚାରିବା।
ଚାଇଲୁ ପଚାରିବା।
ପୀରା କହୁଥିଲେ ଇଞ୍ଜେକ୍ସନ ଦେବେ ବୋଲି ନା। ଦେଖିବା, ପଚାରିବି ପଦେ, ଯଦି ମୋ ନାଥ ହେଇଥିବ ତ ହେଇ ଉତ୍ତରଟି ଦବ।
ଇଞ୍ଜେକ୍ସନ ବି ଦେବି।
ନାଇଁ, ହଁ, ଦବନି କେମିତି?
ହଁ ମଲା।
ଉତ୍ତର କହିଲେ ଇଞ୍ଜେକ୍ସନ କଣ, ଆହୁରି କେତେ କଣ ଦବ।
ପୀଡ଼ା।
ଏ ଝିଅ, ଉତ୍ତରଟି ଯଦି କହିବ ତ ଇଞ୍ଜେକ୍ସନ ନବ ଦବ।
ହଁ, ଦେବି।
ଯଦି ନ କହିବ, ଯୋଡ଼ା ଯୋଡ଼ା ଇଞ୍ଜେକ୍ସନ ଡବଲ ବାଫରେ ନବ ଯା।
ଡବଲ ଇଞ୍ଜେକ୍ସନ କରିକି।
ଯେବେ ମୋର ପ୍ରାଣନାଥ ଯାଇ କହିବ, ଯେବେ ମୋର ପ୍ରାଣନାଥ ଯାଇ କହିବ, ଆଦ୍ୟ ପ୍ରାନ୍ତ ଥାଇ ଏକ ଯୋଗକୁ କହିବ ନାଥ ମୋର, ଆଗୋ ନାଥ ମୋର। ସେ ଯୋଗରେ ଆସୁଥିବ ହର। ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ଏ ପୁଅ।
ଆଦ୍ୟ ପ୍ରାନ୍ତ ମିଶେ ମାନେ କହିବେ।
କିନ୍ତୁ ହର କଥା ନା।
ଗୋଟେ ନାଇଁ, ଗୋଟେ ଯୋଗର ନାଁ ଆସିବ।
ଆଜ୍ଞା।
ଏଇ ଯୋଗଟାରେ ହରଙ୍କର ନାଁ ଆସିବ।
ହଁ।
ଆଦ୍ୟ ପ୍ରାନ୍ତ ଥିବ।
ହଁ, ଥିବ ନା। କହିଲେ କଣ ନା, ଉତ୍ତର ଯଦି କହିବ, ଡବଲ ଇଞ୍ଜିନ ଯଦି ନ ହବ, ତାହେଲେ ଡବଲ ଇଞ୍ଜେକ୍ସନ ସେ ମତେ ଦେଇଦେବେ। ଦୁଇ ପଟ ବିଚା ପୁରା ଦେଖେଇଦେବେ।
ହଁ, ଦେଖେଇଛ ପୁରା।
ବୁଝିଲ?
ହେଲା, ମୁଇଁ କଣ ଦୁର୍ବଳ?
ନହେଲେ ଏଇ ଇଞ୍ଜେକ୍ସନ ଆଜି ମାରିଦେବି ଯେ ପୁରା ଖାଲି ଗୁଳଗୁଳା ଗୁଳଗୁଳା ଗୁଳଗୁଳା
ହଁ, ଦେଖିବା ଖାଲି ହଉ। ମୁଇଁ ତ ନେଇଛି ଇଞ୍ଜେକ୍ସନ।
ତମେ ତ ଖାଲି ଗାଲ ମାରିବ ଆଉ।
ନାଇଁ, ମୁଇଁ ଗାଲୁ କିଏ ମାରିବି?
ଗାଲ
ତମେ ଯଦି ଆଦ୍ୟ ପ୍ରାନ୍ତରେ ତ କରି କହିଦବ, ଦେଖେଇଦେବି, ପୁରା ଦେଖେଇଦେବି।
କହିବି ନା। ଏଇଟା କଥାଟା ଭିତରକୁ ନିଅନି।
ଦେଖୁଛ କେମିତି ହେଇଛି? ନହେଲେ କିନ୍ଦିଆ ଯିବ, ମନେ ରଖିଥା।
କଥାଟା ଭିତରକୁ ନିଅନି, ଟିକେ ବାହାରିଆ ବାହାରିଆ ଛାଡ଼ିଦିଅ। ଟିକେ ପୂର୍ବରୁ ମୁଁ ଶୁଣୁଥିଲି, ଭାଇ ମୋର ଗିରୀଶ ଭାଇ ବଢିଆ କଥାଟେ କହିଲେ, କେହି କା ପର୍ସନାଲ ମ୍ୟାଟରରେ କେବେ କହିବନି। କଣ ପାଇଁ? ଆମେ ଏଠି କଳା ପ୍ରଦର୍ଶନ କରୁଛନ୍ତି, ଏଠିକି ଆସିନାହାନ୍ତି କା ଘରର ପର୍ସନାଲ କଥା କହିବା ପାଇଁ। ଆଉ ଯୋଉ HIV AIDS କଥା କହିଲ, ଇଏ ଭାଇରାଲ ହଉଛି। ତେଣୁ ଏ HIV ଏମିତି ସାଧାରଣ ନୁହେଁ। ଏଡ୍ସ, HIV AIDS ବିଷୟରେ ଜାଣିବାକୁ ପଡିବ ଯେ ପ୍ରକୃତ HIV କଣ ଆଉ ଏଡ୍ସ କଣ, ତାକୁ ବୁଝିବାକୁ ପଡିବ। ଆଉ ନ ଜାଣିଲେ ସିଧା ଥାନାରେ ଯାଇକିନା ଜେଲରେ ଢୁକିଦେବ।
ଯେ ତମେ ଚିଡୁଛ କି?
ମୁଇଁ ଚିଡୁନି। କଣ ପାଇଁ ଜାଣିଛ ନା ନାଇଁ? ଏଇଟା ଗୋଟେ ସତର୍କ, କାରଣ ତମେ ହେଲ ଗୋଟେ ଭଲ କଳାକାର।
ଯେ ତମର ତ ହେଇନି, ତମେ ଚିଡିବନି, ଖାଲି ବେକାରିଆ କଥା।
ଆରେ, ମୋ କଥାଟା ବୁଝିପାରିଲନି।
ଏଇଟା ଆଉ ବୁଝେ।
ଭାଇରାଲ ହଉଛି ବା, ୟୁଟ୍ୟୁବରେ ଚାଲିବ କି ନାହିଁ?
ଓହୋ, ଏଇରା ଯାହା ଖାଉଛି ସମସ୍ତେ କହିବେ ସତରା ବୋଲି।
ହେଇ ତ ଆଉ ମୁଇଁ ଜାଣିକିନା କହୁଛି, ତମ ଜିନିଷ ଭଲ ହେଲେ ଯତ୍ନ
ତମେ କହୁଛ ଆମକୁ ଭିତରକୁ ନ
କିରେ ଭାଇ ଗିରିଶ, ଟିକେ ତାକୁ ବୁଝେଇ ଦିଅ,
ସେ ବୁଝି ପାରୁନାହାନ୍ତି ପରା। ଏଇ
ଜାଣିଛ କୁହ ତ, କଥା କଣ କହିବ?
କହୁଛି ରୁହ, କିଆ ବାୟା ହଉଛ ତୁମେ ପରା? ଆଜି ମତେ ପାଗଳ କରିଦେଇଛ। ଗୋଲାପ ଫୁଲଟି ଧରିଥିଲି ଯେ ଛାଡି ଆଇଛି, ଖାଲି ଖୁଣ୍ଟି ଦିଟା ମାରିଲି।
ଆମ କଥାଟା କହିନା ଟିକେ ତ।
ଶୁଣ ମୋହର ଯୋଗୀଆଣୀ, ଶୁଣ ତୋ କହିବା ବାଣୀ ଲୋ, ଶୁଣ ମୋହର ଯୋଗୀଆଣୀ। ଆଳପିଆ ଯୋଗୀ ନାମ। ଆଳପିଆ ଯୋଗ ନାମ। ସଖୀ କେତି ଦେଲି କହି ଗୋ, ଶୁଣ ମୋହର ଯୋଗିଆଣୀ। ଶୁଣ ଶୁଣ ତୋର ବାଣୀ ଲୋ, ଶୁଣ ମୋହର ଯୋଗିଆଣୀ। ଆଜ୍ଞା, ସେ ଯୋଗଟିର ନାଁ ହେଲା ଆଳପିଆ। ଆଳପିଆ।
ଆଳପ୍ରିୟା।
ଆଳପିଆ।
ଆଳପିଆ। ପିଆରେ କେମିତି ହର ନାଁ ପାଇବ? ହର କହିପାରିବ, ଆଶୁତୋଷ କହିପାରିବ, ଶିବ କହିପାରିବ, ଏମିତି ଆଉ ଧିଅ ଜାତି ହେଲେ ହବ ତାଙ୍କ ଯୋଗ ହିସାବରେ। ହଉ, ଗୋଟେ କାମ କରିବା, ଆମେ ମେଳି କରିବା। ଆଚ୍ଛା, ଇଏ ତମ ଇଏ ଯୋଗୀ କି?
ଆମର କି?
ହଁ?
ସେ ତ କହିଲେ, ମୁଇଁ କହିଲେ ଇଞ୍ଜେକ୍ସନ ଦେବି।
ଏଇଟା ଏମିତି ଚାଲିବ।
କହିଲେ କି ନାହିଁ, ଇଞ୍ଜେକ୍ସନ ଟା ନେବେ କି ନାହିଁ, ଏଇଟା ତ ଜାଣିଦେବେ, ଆଉ ପୁରା କହିବି।
ହଁ, ଦିଅ, ଆସ।
ଆସ ଦେବି।
ଆସ, ତମେ ମତେ ଦବ, ମୁଁ ତମକୁ ଦେବି ଆଉ।
ଯାଅ, ମେଳି।
ଯେ ତମେ କାଇଁ କହିଲେ ଯେ ଦବ ଆଉ।
ପୁରା ଘୋଡ଼ା ବିନ୍ଧା।
ତମେ କହିଥିଲେ ଦେଇ ଯାଇତା।
ପୁରା ବିନ୍ଧା ହେଇଯିବ।
ତମେ ତ କିରା ହେଇଯିବ।
ଶୁଣ।
ନାତେ।
ନାଇଁ, କିରା ହେଇଯିବ।
ସାରେ, ମୋ ଇଞ୍ଜେକ୍ସନ ସିଲ ମୁଁ ଜମା ଖୋଲିନି।
ନା।
ଖାଲି ଏମାନଙ୍କୁ ଦେବି ବୋଲି ଖୋଲିଲି।
ସେ ଖୋଲିଲେ କି ତମ ଛୁଞ୍ଚି ଭାଙ୍ଗି ସାରିଲାନି।
କାହାର?
ତମର।
ମୋର?
ତମ ଛୁଞ୍ଚି ଆଉ ଅଛି?
ତମେ ନେଇଥିଲ ବୋଧେ?
କଣ?
ନେଇଥିଲ ବୋଧେ?
ନେଇଥିଲେ।
କେମିତି ଜାଣିଲ ଯେ?
ତମେ ଜାଣିନ, ବାହାଘର ନହେଲେ ବରଯାତ୍ରୀ ଯାଉନାହାନ୍ତି?
ଇଏ
କହିଲା କେମିତି ଜାଣିଲ? ଲୋକ ଫୁଲ ଫୁଟିଲେ ଜଗତ ଜାଣିଛି, ଏ କହୁଛି କେମିତି ଜାଣିଲ? କେମିତି କଥା କହୁଛ ହେଲେ?
ତମେ ସେଥିରୁ ଜାକି
ତମେ ତ ସବୁ ଭିତରକୁ ନଉଛ ଖାଲି ଆଉ।
ହଉ, ଡାକିଦିଅ, ଡାକିଦିଅ।
କାହାଣୀ କାହାଣୀ ଆମ ଏ କାହାଣୀ, ତୁମେ ହେଲେ ଯୋଗୀ, 6 ଦିନ କଣ୍ଟ ଦେଇ 6 ମାସ ହେଲା ଆଜି ଫେରିଯିବି। ମତେ କେମିତି କେଡ଼େ ଦୁଃଖ ଲାଗୁଛି। ତମେ ତ ଗଲା ବେଳେ କେମିତି କେଡ଼େ ନିକ ଦେଖାଯାଉଥିଲ, ତ କେମିତି ଚନ୍ଦା ହେଇଗଲନି।
ବାହାରେ କେତେ ବୁଲୁଛି ତମ ଚିନ୍ତାରେ।
ଚୁଟିଟା କୁଆଡେ ଗଲା ତମର?
ତମକୁ ଦେଖାଯାଉନି କି ଆଉ?
ଗଲା ହେ ଆଗରୁ କାଇଁ ଯା ଆଗରୁ କାଟୁଛ।
କାଟିବେନି ଚୁଟି। ଚୁଟି।
ଏ ନାନୀ, ସେ କଣ ଚୁର କରିଦେଲା, ତାକୁ ଛର ମାରିଦେଲି।
ଓହୋ, କିଏ କହ ତମେ ଏମିତି କରିଛ ସତରେ? ମତେ କାଇଁ ବିଶ୍ୱାସ ହଉନି।
ତମ ଭଳିଆ ମୁଇଁ କଣ ନିବାଳି?
ନିବାଳି ମୁଇଁ?
ମୋର ବାଳ ନାହିଁ ନା?
କିଏ କହିଲା ବାଳ ନାହିଁ?
ତମେ ଫଲସ ଲଗେଇଛ।
କୋଉଟେ?
ଏଇଟା।
କାଇଁ ଫଲସ?
ହେଇରା।
ଏ କଉରା ଫଲସ ନା ହେଇରା?
ଉପରେ ଯୋଉରା।
ତମେ ଉପର ଦେଖୁଛ, ଭିତର ଦେଖିଲେ ଜାଣିବ ନା ଉପର ଦେଖୁଛ।
ତମର ତ ସବୁ ଆଡୁ ଡୁପ୍ଲିକେଟ ଆଉ।
ରାଗେ କହିଦେଲି ବୋଲି ଗୋ, ରାଗେ କହିଦେଲି ବୋଲି। ରାଗେ କହିଦେଲି ବୋଲି ଗୋ, ରାଗେ କହିଦେଲି ବୋଲି। 6 ମାସ ହେଲା ଗଲ ଯା ଚାଲି ଗଲ ଯା ଚାଲି ଗୋ। ମତେ କେମିତି ରହିଲା ଭୁଲି ମୋ ନାଥ ଗୋ।
ହାତକୁ କେନ୍ଦରା ମୋର ଭଲ ଲାଗେ ଯେତେ।
ତମକୁ କଣ ମୁଁ ରାଗିପାରିବି?
ନା।
ମୁଁ ତମକୁ ବହୁତ ଭଲ ପାଏ।
ସତେ?
ମୁଁ କିଛି ଅଭିମାନରେ କହିଦେଲି ନା ଆଉ ମୁଁ କଣ ତମକୁ ରାଗିଛି? ନା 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 ନା।
ତମେ କଣ ମୋ ଉପରେ ରାଗି?
ତମେ ପରା ମୋ ଜୀବନ ଧନ। ତମେ ହେଲ ମୋ ହୃଦୟରେ ସ୍ପନ୍ଦନ। ତମକୁ ଛାଡି ମୁଁ କେବେ ରହିପାରିବିନି। ରାଧା ପରି ପରା କୃଷ୍ଣ ଅଧା କୃଷ୍ଣ ଅଧା କୃଷ୍ଣ ଅଧା। ହଁ, ଗାଇବା, ହଁ, ଗାଇବା। ଗୀତ ଗାଇବ, ଗୀତ ଗାଇବ। ଗୀତ ବୁଢା ମାନେ, ଗୀତ ବୁଢା ମାନେ।
ଏ ଛୁଆଟି କାନ୍ଦୁଛି, ତମେ ତାକୁ ଗଦେ ଗଦେ ଯାଉଛ, ପାଞ୍ଚଟାରେ ଯାହା କରୁଛ।
ହାତକୁ କେନ୍ଦରା ମୋର ଭଲ ଲାଗେ ଯେତେ, ମୁଁ ତତେ ଭଲ ପାଏ ସେତେ। ଓ,
ମୁଁ ତତେ ଭଲ ପାଏ ସେତେ।
ଆସ, ପଳେଇ ଆସ।
ଯୋଉ ଆଜ୍ଞା, ଆମ ପୁଅଟି ଯେହେତୁ ଆମ ଗହଣରେ ଅଛି, ତାର ଟିକେ ଆଶୀର୍ବାଦ ଟିକେ କରିଦିଅନ୍ତୁ।
କରିଦିଅ, ତମେ କରିଦିଅ, ଦି ଜଣ ଯାକ ମିଶିକିନା କର, ମିଶିକିନା କର। ଆଶୀର୍ବାଦ ଟିକେ କରିଦିଅ।
ହ୍ୟାଲୋ। ହେ ମା ଦକ୍ଷିଣ କାଳୀ, ଆଜି ଯାହାର ଜନ୍ମଦିନ ଆମ ରିୟାନ୍ସଙ୍କର, ତାକୁ ଭଗବାନ ଶଙ୍ଖରେ ପୁରାଇ ଘଣ୍ଟ ଘୋଡ଼ାଇ ରଖନ୍ତୁ। ବୋଲାନନ୍ଦେ କବାର ହରି ହରି ବୋଲ। ତାକୁ 100 ବର୍ଷ ଆୟୁଷ ଦିଅନ୍ତୁ। ବୋଲାନନ୍ଦେ କବାର ହରି ହରି ବୋଲ। ତାଙ୍କ ପରିବାରକୁ ସଦା ସର୍ବଦା ଘଣ୍ଟ ଘୋଡ଼ାଇ ରଖନ୍ତୁ। ବୋଲାନନ୍ଦେ କବାର ହରି ହରି ବୋଲ। ତ ଚଲା ପଥରେ କୁସୁମିତ ହଉ। ବୋଲାନନ୍ଦେ କବାର ହରି ହରି ବୋଲ।
ଶୁଣ, ସମସ୍ତେ ଗୋଟେ ଗୋଟେ କପି ଦିଅ। ଏ ରୁହ, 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 ଏ ରୁହ ଟିକେ। କପିଟା ଲେଖା ଦିଅ।
ତାଙ୍କ ଫ୍ୟାମିଲି କଥା ଅଛି, ଯିଏ ହେଲେ ନବ। ଆଉ ପଳେଇ ଆସ, ପଳେଇ ଆସ।
ଆର ବର୍ଷ ପୁଣି ଡାକିବ କା।
ଯୋଗୀଆଣୀ ଲେଡିଜ ବାହାରିଛ ଗୋଟେ ହୁଳ ହୁଳିଲେ।